ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଆସନ୍ତୁ ଆମେ ବିଶ୍ୱ ପ୍ରସିଦ୍ଧ ଢେଙ୍କାନାଳରେ ଥିବା ଗଜଲକ୍ଷ୍ମୀ ପୂଜାର ସମସ୍ତ ତୋରଣ ଏବଂ ଗେଟ୍ ଗୁଡ଼ିକୁ ଆପଣଙ୍କ ନିକଟରେ ଦେଖାଉଅଛୁ। ଦେଖନ୍ତୁ, ଆମେ ଏଠାରେ ଗଣେଶ ବଜାରରେ ମାଆଙ୍କର ଗଜଲକ୍ଷ୍ମୀ ପୂଜାଙ୍କର ମାଆଙ୍କର ମୂର୍ତ୍ତିଙ୍କୁ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, କେତେ ସାରା ଲୋକ ଏଠି। ଦେଖନ୍ତୁ, ବାଙ୍ଗାଲୋରର କୋୟାମ୍ବାଟୁର ଥିବା ଶିବଙ୍କ ଷ୍ଟାଚୁ କରାଯାଇଥିବା ସମୟରେ କେଦାରନାଥର ମଧ୍ୟ ମନ୍ଦିର ଏଥିରେ ଏଇ ଯେଉଁ ତୋରଣରେ ତୋରଣ କରାଯାଇଛି। ଦେଖନ୍ତୁ, ଏଠି ମାଆଙ୍କର ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ଏଠି ଦେଖନ୍ତୁ, ଗୋଟେ କାପାଳିକ ହେଇଛନ୍ତି। ଏଠି ଦେଖନ୍ତୁ, ମାର୍କେଟରେ ଥିବା ବିଭିନ୍ନ ଦୋକାନ ଗୁଡ଼ିକୁ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ପୁରା ଲାଇଟ୍ ଶୋ କରାଯାଇଛି। ଏଠି ଦେଖନ୍ତୁ, ଗଣେଶ ପୂଜା ଲେଖା ହେଇଛି। ଏଇ ଯେଉଁ ମୂର୍ତ୍ତିଟି ମାଆଙ୍କର ଦେଖୁଛନ୍ତି, ଏଥିରେ ପାଖାପାଖି ଚାନ୍ଦି ଏବଂ ସୁନା ଲାଗିଛି। ଏଠି 1 କୋଟି ଟଙ୍କାର ସୁନାର ମୁକୁଟ ମାଆଙ୍କଠି ଲାଗିଛି। ଏଇ ଯେଉଁ ମୂର୍ତ୍ତିଟି ହେଇଛି, ଏହା 75ତମ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଏହା କରାଯାଇଛି। ଏଠି ଦେଖନ୍ତୁ, ପାଲା ଗାୟକମାନେ ମଧ୍ୟ ବସିଛନ୍ତି। ଦେଖନ୍ତୁ, ମୁଁ ଧୀରେ ଧୀରେ ଆପଣଙ୍କୁ ଦେଖାଉଛି। ଏଠି ଲକ୍ଷ୍ମୀ ବଜାର ଦେଖନ୍ତୁ, ଏହାର ଲାଇଟିଂ ଶୋ କିପରି ଦେଖୁଛି। ଏହା ଢେଙ୍କାନାଳର ଯେଉଁ ସହର ବାସିନ୍ଦାକୁ ବହୁତ ମାନେ ମନୋରଞ୍ଜନ କରିବା ପାଇଁ ଏ ଲାଇଟିଂ ଶୋ ଗୁଡ଼ିକ ହେଇଛି। ଏହା ହେଉଛି ମହାବୀର ବଜାର। ଏଠି ଦେଖନ୍ତୁ, ଏଠିକାର ଲାଇଟିଂ ଶୋ କେତେ ସୁନ୍ଦର। ଏଠି ଦେଖନ୍ତୁ, ଏହାର ତୋରଣ ମଧ୍ୟ ବହୁତ ଆକର୍ଷିତ ହେଇଛି। ଦେଖନ୍ତୁ, ଲେଖା ହେଇଛି ଶ୍ରୀ ଶ୍ରୀ ଗଜଲକ୍ଷ୍ମୀ ପୂଜା। ଦେଖନ୍ତୁ, ଏଠି ମାଆଙ୍କୁ କେତେ ସୁନ୍ଦର ଭାବରେ ସଜାଯାଇଛି। ଦେଖନ୍ତୁ, ଏଥିରେ କେତେ ସୁନ୍ଦର ଦେଖାଯାଉଛି। ଏଟା ଦେଖନ୍ତୁ, ଲକ୍ଷ୍ମୀ ବଜାର। ଦେଖନ୍ତୁ, ଏ ବର୍ଷର ମୁଖ୍ୟ ଆକର୍ଷଣ ଏହା ଯେ ଏ ବର୍ଷର ତୋରଣଠୁ ଲାଇଟିଂ ଶୋ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଏଠି ମା ଗଜଲକ୍ଷ୍ମୀଙ୍କୁ ଦେଖନ୍ତୁ, ଏଠି ଗୋଟେ ଆୱାର୍ଡ଼ ଲାଗିଛି। ଏ ହେଉଛି ମୀନା ବଜାରର ଦୃଶ୍ୟ ଆପଣଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଏ ଗୋଟେ ତୋରଣ ମୁଁ ଆପଣଙ୍କ ନିକଟରେ ଦେଖାଉଛି। ଦେଖନ୍ତୁ, ଏଠି ମା କେତେ ସୁନ୍ଦର ଦେଖାଯାଉଛନ୍ତି। ଦେଖନ୍ତୁ, କେତେ ଲାଇଟିଂ ଶୋ କେତେ ସୁନ୍ଦର ଦେଖାଯାଉଛି। କେତେ ସାରା ଲୋକ ଯାଉଛନ୍ତି। ଦେଖନ୍ତୁ, ଏଠିକାର ଯେଉଁ ତୋରଣ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ମାଆଙ୍କ ଠାଇ ବିଭିନ୍ନ ଅଳଙ୍କାର ମାନରେ ମା ସଜାସଜି ହେଇଛନ୍ତି। ଚାନ୍ଦି ରୂପା ମାଙ୍କ ନିକଟରେ ଲାଗିଛି। ଦେଖନ୍ତୁ, ଏଇଠି ଗୋଟେ କଙ୍କାଳଟେ ରହିଛି, ସାଇକେଲ ଚଲାଉଛି। ଦେଖନ୍ତୁ, ଏଠି ଟାଟୋ କରାଯାଉଛି। ଆଜିକା ଡେଟ୍ରେ ଟାଟୋର ମାନେ ମାହାତ୍ମ୍ୟ ବହୁତ। ଯେଉଁ ମୀନା ବଜାର କିମ୍ବା ମେଳାରେ ଦେଖନ୍ତୁ, ଲୋକମାନେ ଟାଟୋ କରିବାରେ ବ୍ୟସ୍ତ। ଏଠି ଦେଖନ୍ତୁ, ଲୋକମାନେ କେମିତି ମୁଖା ପିନ୍ଧିଛନ୍ତି। ଏ ବର୍ଷର ମୁଖ୍ୟ ଆକର୍ଷଣ ହେଉଛି ଲାଇଟିଂ ଶୋ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଲାଇଟ୍ସ ଗୁଡ଼ିକ ସଜା ହେଇଛି। ଏଠି ଦେଖନ୍ତୁ, କାଞ୍ଚନ ବଜାର। ଦେଖନ୍ତୁ, ମା କେତେ ସୁନ୍ଦର ଲାଗୁଛନ୍ତି। ଜୟ ମା ଲକ୍ଷ୍ମୀ, ଜୟ ମା ଗଜଲକ୍ଷ୍ମୀ। ଦେଖନ୍ତୁ, କେତେ ସାରା ଲୋକ ଏଠି। ଦେଖନ୍ତୁ, ଗୋଟେ ଭୂତଟେ କେମିତି ଛୁଆକୁ ଧରିଛି। ଏଠି ଦେଖନ୍ତୁ, ଆନନ୍ଦ ବଜାର। ଏଇ ତୋରଣଟି ଖୁବ୍ ଆକର୍ଷିତ ଲାଗୁଛି। ଏହା ଲୋକମାନଙ୍କର ଖୁବ୍ ମନୋରଞ୍ଜନ କରୁଛି। ଏଇ ତୋରଣଟିରେ ବିଭିନ୍ନ ଲୋକମାନେ ଫଟୋ କ୍ଲିକ୍ ନେଉଛନ୍ତି।
ଦେଖନ୍ତୁ, ଏଠି ମାଆଙ୍କର ସାଜସଜ୍ଜା ହେଇଛି। ଏହା ହେଉଛି ଏଠି ଦେଖନ୍ତୁ, ଆମର ଯେଉଁ ଗତ କିଛି ଦିନ ତଳେ ବାହାନଗାରେ ଇନସିଡେଣ୍ଟ ହେଇଥିଲା, ଯେଉଁ ଆକ୍ସିଡେଣ୍ଟଟି, ତାହାକୁ ଏଠାରେ କେମିତି ଶୋକେସ୍ କରାଯାଇଛି। ଏଠି ଦେଖନ୍ତୁ, କେତେ ସାରା ଲୋକ ମୃତ୍ୟୁ ମୁଖରେ ପଡ଼ିଛନ୍ତି। ତା ସହିତ ଏଠି ଆମର CM ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ, ପ୍ରାଇମ୍ ମିନିଷ୍ଟର ସମସ୍ତେ କେମିତି ଯାଇଛନ୍ତି। ତା ସଙ୍ଗେ ସଙ୍ଗେ କେତେ ଗୁଡ଼ିକ ସାମ୍ବାଦିକ ମଧ୍ୟ ଅଛନ୍ତି। ଦେଖନ୍ତୁ, ତାର ଯେଉଁ ଚିତ୍ର ଗୁଡ଼ିକ ଏଠାରେ କେମିତି ଦେଖାଯାଇଛି। ମାଆଙ୍କୁ ଏହା କୁହାଯାଉଛି ଯେ ଏଇ ଚିତ୍ର ମାଧ୍ୟମରେ ଆଗକୁ ଯେପରି ଏମିତି କିଛି ଦୁର୍ଘଟଣା ଆମ ଓଡ଼ିଶାରେ ନ ହେଉ, ମା ସବୁ ବିପଦରୁ ଆମକୁ ରକ୍ଷା କରୁଥାନ୍ତୁ। ଦେଖନ୍ତୁ, ଏଠି ଚାଟ୍ ମଧ୍ୟ ବିକ୍ରି ଚାଲିଛି। ଏଠି ଠୁମକା ପୁରୀ ମଧ୍ୟ ଚାଲିଛି। ଏଠି ପାନରେ ଦିଆଯାଉଥିବା ଭେରାଇଟି ମସଲା ମଧ୍ୟ ଚାଲିଛି। ଏଠି ପ୍ଲାଷ୍ଟିକରେ ସବୁ ଗଛମାନ ରହିଛି, ସବୁ ଭେଜିଟେବୁଲ ଗୁଡ଼ିକ ରହିଛି। ଏଠି ଲୋକମାନେ ଗୁପଚୁପ ଖାଇବାରେ ବ୍ୟସ୍ତ ଅଛନ୍ତି। ଏଠି ଚାଉମିନ ଚାଲିଛି, ଚାଟ୍ ଚାଲିଛି। ଏଠି ଦେଖନ୍ତୁ, ପିଲାମାନେ କେମିତି କୋଲ ବିସ୍କୁଟ ଖାଇ ଧୂଆଁ ଛାଡ଼ୁଛନ୍ତି। ଏଠି ମଧ୍ୟ ମେଲୋଡ଼ି କାର୍ଯ୍ୟକ୍ରମଟି ଚାଲିଅଛି। ଏଠି ଜଣେ ସିଙ୍ଗର ତାଙ୍କର ଗୀତକୁ ଗାନ କରୁଛନ୍ତି। ସେଥିରେ ଲୋକମାନେ ଖୁବ୍ ମଜି ଯାଇଛନ୍ତି। ଏଠି ଦେଖନ୍ତୁ, ମିକି ମାଉସ୍ରେ ପିଲାମାନେ କେମିତି ଖେଳୁଛନ୍ତି। ଏଠି ଦେଖନ୍ତୁ, ଆପଣଙ୍କୁ ଲାଗୁଥିବ ଏହା ଷ୍ଟାଚୁ ଭଳି, ଏହା କିନ୍ତୁ ଲୋକଟେ ଜଣେ ଛିଡ଼ା ଯାଇଛି। ଏଠି ଦେଖନ୍ତୁ, ଗନ୍ ମାରୁଛନ୍ତି ଜଣେ। କେମିତି ଟାର୍ଗେଟ କରିକି ମାରୁଛନ୍ତି ବେଲୁନ ଗୁଡ଼ିକୁ, ଏୟାର ଗନ୍। ଏଠି ଦେଖନ୍ତୁ, କେତେ ସାରା ଦୋଳି ଲାଗିଛି, ଡ୍ରାଗନ ଲାଗିଛି, ଚର୍କି ଦୋଳି ଲାଗିଛି। ଦେଖନ୍ତୁ, ପିଲାମାନଙ୍କର କୁନି କୁନି ଦୋଳି ଲାଗିଛି, ରାମଦୋଳି ମଧ୍ୟ ଲାଗିଛି। ଏଠି ପିଲାଟି ତାର ମାନେ ହାତରେ ଚିତା କୁଟଉଛି। ଦେଖନ୍ତୁ, ଗୋଟେ ଷ୍ଟାମ୍ପଟେ ବାଡ଼ଉଛନ୍ତି। ଏଠି ମୋ ଢେଙ୍କାନାଳ ଲେଖା ହେଇଛି। ଏଠି ମାନେ ଲୋକମାନେ ବହୁତ ସାରା ଫଟୋ ନେଉଛନ୍ତି। ଏଇ ମୋ ଢେଙ୍କାନାଳ ଯେଉଁ ସେଲ୍ଫି ପଏଣ୍ଟ ହେଇଛି, ଏଠି ବହୁତ ସାରା ଲୋକ ଫଟୋ ନେଉଛନ୍ତି। ଏଠି ମଧ୍ୟ ହାତୀ ଗୁଡ଼ିକ ହେଇଛି। ଏଇ ଚ୍ୟାନେଲ।